ସମ୍ବଲପୁରରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ପ୍ରଥମ କିସ୍ତିରେ 46 ଲକ୍ଷ କୃଷକଙ୍କ ଖାତାକୁ ଗଲା 925 କୋଟି ଟଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ଭିସିରେ ସାମିଲ ହେଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଭକ୍ଷଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଏକାଠି ନୂଆ ଖାଇଲେ ରାଜପରିବାର। ରୂପା ଥାଳିରେ ଖାଇ ଶୁଭେଚ୍ଛା ଜଣାଇଲେ କେଭି ଓ ୟୁଙ୍କ ପରିବାର ସଦସ୍ୟ। ତୁହାକୁ ତୁହା ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଅବପାତ ପ୍ରଭାବରେ ବର୍ଷା ଜାରି। 24 ଘଣ୍ଟାରେ ନେବ ଡିପ୍ ଡିପ୍ରେସନର ରୂପ। ଅତି ଭୀଷଣ ବର୍ଷା ପାଇଁ କାଲି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। କୋରାପୁଟର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବରି ନଦୀ ପୋଲ ଉପରେ 5 ଫୁଟର ପାଣି। ଖୋଲିଲା ମାଛକୁଣ୍ଡ ଜଳଭଣ୍ଡାରର 4ଟି ଗେଟ୍। ଢେଙ୍କାନାଳରେ ଚାଞ୍ଚଲ୍ୟ। 22 ବର୍ଷୀୟା ଯୁବତୀଙ୍କୁ କିଛି ମାସ ଧରି ଗଣଦୁଷ୍କର୍ମ ଅଭିଯୋଗ। 7 ମାସର ଗର୍ଭବତୀ ହେବା ପରେ ଘଟଣାରେ ପର୍ଦ୍ଦାଫାଶ। 4 ଜଣଙ୍କୁ ଗିରଫ କଲା ପୋଲିସ। ସାମ୍ନାକୁ ଆସୁଛି ଝାରପଡ଼ା ଜେଲର ପୂର୍ବତନ ଅଧୀକ୍ଷକ ସତ୍ୟ ସ୍ୱାଇଁଙ୍କ କ୍ରାଇମ୍ ସିଣ୍ଡିକେଟ୍। କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ୍ ତଥ୍ୟ। କଏଦୀଙ୍କୁ ସୁବିଧା ଯୋଗାଇ ଦେବାକୁ ଅନୁଗତ ଫାର୍ମାସିଷ୍ଟ ଜରିଆରେ ନେଉଥିଲେ ମାସିକ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାନ୍ଦା। ଦେଶର ବିଭିନ୍ନ ସ୍ଥାନ ସମେତ ବିଦେଶକୁ କରୁଥିଲେ ପ୍ଲେଜର ଟ୍ରିପ୍। ମିଳିପାରିନି ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ଏବଂ ପାକ୍ ଅଧିକୃତ କାଶ୍ମୀର ବାସିନ୍ଦାଙ୍କୁ ଭାରତରେ ସାମିଲ ହେବାକୁ ରାଜନାଥ ସିଂଙ୍କ ଅପିଲ। ଆତଙ୍କବାଦ ପ୍ରସଙ୍ଗରେ ଓମାର ଅବଦୁଲ୍ଲା ଓ ପିଡିପିକୁ କଲେ ଟାର୍ଗେଟ। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ଦୁର୍ଭାଗ୍ୟଜନକ କହିଲେ ଓମାର। ବିଜେପି ଓ ଏନ୍ସି ଉପରେ ବର୍ଷିଲେ ମେହବୁବା ମୁଫ୍ତି।